ମୋର ମୋ ନିଜ ଭଲ ପାଇବା ଉପରେ ପୁରା ବିଶ୍ୱାସ ଅଛି। ମୁଁ ସିଓର ଏଇ କହିପାରିବି ଯେ ମୁଁ ଧୋକା ଖାଇବିନି। ଆଣ୍ଡ ମୁଁ ଏ କଥା ବି ପ୍ରୁଭ୍ କରିଦେବି ଯେ ଗୋଲୁ ହେଉଛି ମୋ ପୁଅ। ଆଉ ମୁଁ ଯେମିତି ପ୍ରୁଭ୍ କରିବି, ତୁ ବି ଏ କଥାକୁ ରାଜି ହେବା ପାଇଁ ବାଧ୍ୟ ହବୁ, ବାସ୍।
ଆରେ, କ'ଣ ଏମିତି ହେଲା ଯେ ଆପଣ ମୋତେ ସେଠୁ ନେଇ ଆସିଲେ?
ନାଇଁ, ଆକ୍ଚୁଆଲି ମୋତେ ଲାଗିଲା ଆମକୁ କିଏ ଜଣେ ଫଲୋ କରୁଛି, ତମ ପାଇଁ ବିପଦ ଅଛି ବୋଲି ମୁଁ ସେଥିପାଇଁ ନେଇ ଆସିଲି। ତମେ ବ୍ୟସ୍ତ ହୁଅନି, ମୁଁ ତମକୁ ଶୀଘ୍ର ନେଇ ଘର ପାଖରେ ଛାଡ଼ିଦେବି। ତମେ ଘର ଭିତରୁ ଚାଲିଯିବ, କେହି କିଛି ଡାଉଟ୍ କରିବେନି।
ଠିକ୍ ଅଛି ତାହେଲେ, ମୁଁ ଆଗ ସବୁ କଥା ଜାଣିସାରିବି, ତାପରେ ଆପଣଙ୍କ ଅନୁସାରେ କାମ କରିବି।
ମୁଁ ତ ସେୟା ହିଁ ଚାହୁଁଛି। ତମେ ଗୋଟେ କାମ କର, କାହାକୁ ଜଣକୁ ପୋଲିସ ଷ୍ଟେସନ ପଠାଅ, ସବୁ ଡକୁମେଣ୍ଟ ଚେକ୍ କର ଆଉ ବୁଝ ରାଘବ ଭାଇକୁ କିଏ ମର୍ଡ଼ର କରିଛି। ତାପରେ ଦେଖିବ ତମ ପାଇଁ ସବୁ କ୍ଲିଅର ହେଇଯିବ।
କ'ଣ ହେଲା? ତୁ ମୋତେ ଏତେ ବ୍ୟସ୍ତ ହେଇ କ'ଣ ପାଇଁ ଡାକିଲୁ?
ଅଭି, ଆମେ ଆମ ଜୀବନରେ ବହୁତ ଥର ଧୋକା ଖାଉ, ଆଉ ମୁଁ ଚାହେଁନି ତୁ ଆଉ କେବେ ଧୋକା ଖା କି ତତେ ଆଉ କେବେ କଷ୍ଟ ହଉ।
ତୁ ମୋତେ ହଠାତ୍ ଏସବୁ କଥା କ'ଣ ପାଇଁ କହୁଛୁ?
ଅଭି, ମୁଁ ଯାହା ବି କହୁଛି ଏସବୁ ତ ଭଲ ପାଇଁ କହୁଛି। ସତ କଥା ହେଲା ଯେ ମୁଁ ଏବେ ବି ବିଶ୍ୱାସ କରିପାରୁନି ସେ ଝିଅଟା ଆମ ମାନି ବୋଲି। ଅଭି, ଖାଲି ତା ଚେହେରାକୁ ଛାଡ଼ିଦେଲେ ବାକି ଆହୁରି ବହୁତ କିଛି କଥା ଅଛି ଯୋଉଟାକି ସେ ଝିଅର ଆମ ମାନି ସହ ମ୍ୟାଚ୍ କରୁନି। ତେଣୁ ସିଏ ଆମ ନିଜର ବୋଲି କାହିଁକି କେଜାଣି ମୋ ମନରେ ତା ପାଇଁ ଫିଲିଙ୍ଗସ୍ ଆସୁନି। ଠିକ୍ ଅଛି ଅଭି, ତୁ ସେ ମା ପୁଅଙ୍କୁ ଘରକୁ ନେଇ ଆସିଲୁ, କିନ୍ତୁ ମୁଁ ତୋତେ ଖାଲି ଗୋଟେ କଥା କହିବି, ତୁ ସେ ଝିଅକୁ ବିଶ୍ୱାସ କରିବା ଆଗରୁ ତୁ ଥରେ ସିଓର ହ ସେ ଝିଅ ଆମ ମାନି କି ନୁହଁ। ଦେଖ ଅଭି, ମୋ କଥା ଶୁଣିବା ପାଇଁ ତତେ ହୁଏତ ବହୁତ ଖରାପ ଲାଗିପାରେ, କିନ୍ତୁ ମୁଁ ତତେ ଗୋଟେ କଥା କ୍ଲିଅର କରିବାକୁ ଚାହୁଁଛି। ଅଭି, ଆମେ ଆମ ନିଜ ରିଲେସନସିପ୍ରେ ବହୁତ ପ୍ରକାର ଧୋକା ଖାଇଛେ, ଆଉ କେବଳ ସେଥିପାଇଁ ସେସବୁ କଥା ଭାବି ମୋତେ ବହୁତ ଡର ଲାଗୁଛି।
ଡରିବାରେ କ'ଣ ଅଛି? ଏଇ 7 ବର୍ଷ ହେଲାଣି କେବଳ ମୁଁ ଗୋଟେ ବିଶ୍ୱାସରେ ବଞ୍ଚି ଆସିଛି ଯେ ମୋ ମାନି ବଞ୍ଚିଛନ୍ତି। ଆଉ ମୁଁ ଆଜି ବି କହୁଛି, ଯିଏ ଆମ ଘରକୁ ଆସିଛନ୍ତି ସିଏ ମୋ ମାନି, ଆଉ କେହି ନୁହଁ। ଆଉ ଗୋଲୁ ହେଉଛି ମୋ ପୁଅ।
ଅଭି, ତୋର ଯଦି ଏସବୁ କଥା ସତ ହେଇଥାଏ ତାହେଲେ ଆମ ଘର ଲୋକ ସମସ୍ତେ ବହୁତ ଖୁସି ହେବେ, କିନ୍ତୁ ଯଦି ତୋର ଏସବୁ କଥା ମିଛ ବୋଲି ପ୍ରମାଣ ହେଇଯାଏ ତାହେଲେ ସବୁଠୁ ଅଧିକ କଷ୍ଟ ତତେ ହବ ଅଭି। ଏକଥା ମୋର ମନେ ରଖ।
ମୋର ମୋ ନିଜ ଭଲ ପାଇବା ଉପରେ ପୁରା ବିଶ୍ୱାସ ଅଛି। ମୁଁ ସିଓର ଏଇ କହିପାରିବି ଯେ ମୁଁ ଧୋକା ଖାଇବିନି। ଆଣ୍ଡ ମୁଁ ଏ କଥା ବି ପ୍ରୁଭ୍ କରିଦେବି ଯେ ଗୋଲୁ ହେଉଛି ମୋ ପୁଅ। ଆଉ ମୁଁ ଯେମିତି ପ୍ରୁଭ୍ କରିବି, ତୁ ବି ଏ କଥାକୁ ରାଜି ହେବା ପାଇଁ ବାଧ୍ୟ ହବୁ, ବାସ୍। ଖୁଡ଼ି ମୋତେ ଏତେ ଥର କଲ୍ କ'ଣ ପାଇଁ କରୁଛନ୍ତି?
ତୁ ଫୋନ୍ କରିକି ତାଙ୍କୁ ପଚାର।
ଖୁଡ଼ି କ'ଣ ଘରେ ନାହାନ୍ତି?
ହ୍ୟାଲୋ।
ହଁ ଖୁଡ଼ି, ତୁମେ କଲ୍ କରିଥିଲ? ମୁଁ ଆକ୍ଚୁଆଲି ଦିଦି ସହିତ କଥା ହେଉଥିଲି ତ ଫୋନ୍ ସାଇଲେଣ୍ଟ ଥିଲା, ଜାଣିପାରିଲିନି।
ଏବେ ଆଉ କହିକି କିଛି ଲାଭ ନାହିଁ, ଫୋନ୍ ରିସିଭ୍ କରିଥିଲେ ଯାହା ହେଇଥାନ୍ତା।
କ'ଣ?
ଆରେ ମୁଁ ମାନିକୁ ରାସ୍ତାରେ ଗୋଟେ ଲୋକ ସାଙ୍ଗରେ କଥା ହେବାର ଦେଖିଲି, ସେଇଥିପାଇଁ ତୋତେ ଫୋନ୍ କରିଥିଲି, ତୁ ଆସିଲେ ଦେଖିଥାନ୍ତୁ। ଏବେ ଆଉ କିଛି ଲାଭ ନାହିଁ, ସେମାନେ ପଳେଇଲେଣି କୁଆଡ଼େ।
କୋଉ ଲୋକ? କିଏ ସେ?
ମୁଁ ସେ କଥା କହିପାରିବିନି, ମୁଁ ତ ତା ମୁହଁ ଦେଖିପାରିଲିନି। ମୁଁ ଏବେ ଘରକୁ ଫେରି ଯାଉଛି, ଗଲା ପରେ ସବୁ କଥା କହିବି, ହେଲା?
ଅଭି, କ'ଣ ହେଲା?
ନା, କିଛି ନୁହଁ। ମୁଁ ରୁମ୍କୁ ଯାଇ ଚେକ୍ କରେ ମାନି ଅଛନ୍ତି ନା ନାହିଁ। ଆସୁଛି।
ଏଥର ମାନି ସିଓର ହେଇଯିବ ଯେ ତା ସ୍ୱାମୀକୁ ଅଭିନବ ଜୟଦେବ ମର୍ଡର କରିଛି। ସେଥିପାଇଁ ମୁଁ ଜାଣି ଜାଣି ମାନିକୁ କହିଲି ଯେ ମୋ ଭାଇ ରାଘବ ହେଉଛି ତା ସ୍ୱାମୀ। ମୁଁ ଏମିତି ଚାଲ ଚଲେଇଛି, ମାନି ଅଭିନବ ଜୟଦେବର ପୁରା ଫ୍ୟାମିଲିକୁ ମାରିଦବ, ଆଉ ମୁଁ ଦୂରରେ ରହି ମଜା ଦେଖିବି, ମଜା। ଅଭିନବ ଜୟଦେବ, ତୋ ବାପା ପାଇଁ ମୋ ମୁଣ୍ଡ ଉପରୁ ବାପାର ହାତ ଚାଲିଗଲା। ତୁ ମୋ ଭାଇକୁ ମାରିଛୁ ନା? ଏବେ ଦେଖ ମୁଁ କେମିତି ତୋ ସ୍ତ୍ରୀ ହାତରେ ତତେ ମାରିବି। ଯେତେ ଦିନ ବଞ୍ଚି ରହିବୁ ସେତେ ଦିନ ପର୍ଯ୍ୟନ୍ତ ତୋ ଜୀବନକୁ ମୁଁ ମରଣଠୁ ବି ଆହୁରି ଭୟଙ୍କର କରିଦେବି। ତୋ ନିଜ ଲୋକ ତୋ ସାମ୍ନାରେ ଥିବ, କିନ୍ତୁ ସାଙ୍ଗରେ ନଥିବ।
ତମେ କ'ଣ ସ୍କୁଲ ଯାଉଛ?
ହଁ, ଆଉ ତୁ କ'ଣ ସ୍କୁଲ ଯାଉନୁ?
ହଁ ଯେ, କିନ୍ତୁ ମୋ ସ୍କୁଲଟା ଯାଇକି ଚନ୍ଦନଗଡ଼ରେ, ଆଉ ମୁଁ ଭୁବନେଶ୍ୱରରେ ଅଛି, ତ ମୁଁ ସ୍କୁଲ କେମିତି ଯିବି?
ତୁ ଜାଣିଛୁ ଗୋଲୁ, ଆମ ସ୍କୁଲରେ ନା କଲଚରାଲ କମ୍ପିଟିସନ ହେବାକୁ ଯାଉଛି, ଆଉ ମୁଁ ଡ୍ରାମା କମ୍ପିଟିସନରେ ପାର୍ଟିସିପେଟ୍ କରିବା ପାଇଁ ନାଁ ଦେଇଛି।
ଡ୍ରାମା କମ୍ପିଟିସନ ଏଇଟା ତ ଆମ ସ୍କୁଲରେ ବି ହେବାକୁ ଯାଉଛି, ମୁଁ ବି ନାଁ ଦେଇଛି। ମାମା, ମାମା ଆସ। ମାମା, ଆମ ସ୍କୁଲରେ ଡ୍ରାମା କମ୍ପିଟିସନ ଅଛି, ସେଠାରେ ମୋର କ'ଣ ହବ? ମାମା କୁହ, ମୁଁ ଏଠାରେ କେମିତି ଭାଗ ନେବି?
ଭାଗ ନେବାକୁ ହେଲେ ଆମକୁ ତ ଏଠୁ ଯିବାକୁ ପଡ଼ିବ। ଚନ୍ଦନଗଡ଼ ନଗଲେ ତୁ ଭାଗ ନେଇପାରିବୁନି। ଚାଲ, ଆମେ ଏଠୁ ଫେରିଯିବା।
ନା ମାନି, ତମେ ଯାଇପାରିବନି। ଏତେ ବର୍ଷର ଅପେକ୍ଷା ଆଉ କେତେ ଚେଷ୍ଟା ପରେ ତମେ ଆମ ପାଖକୁ ଫେରି ଆସିଛ। ପ୍ଲିଜ୍ ମାନି, ଯିବା କଥା ଜମାରୁ କୁହନି ପ୍ଲିଜ୍।
କିନ୍ତୁ ଗୋଲୁର ସ୍କୁଲ ତ ସେଇଠି, ତାର ପଢ଼ାପଢ଼ି କେମିତି କ'ଣ ହେବ?
ତମେ ଜମା ଚିନ୍ତା କରନି, ମୁଁ ଏ ସ୍କୁଲରେ ଗୋଲୁର ଆଡ଼ମିସନ୍ କରିଦେବି, ତା ସ୍କୁଲିଂ ଏଇଠି ହେବ, ଚିନ୍ତା କରନି।
ତାହେଲେ ତ ତାର ଲିଭିଂ ସାର୍ଟିଫିକେଟଟା ସେ ସ୍କୁଲରୁ ଆଣିବାକୁ ପଡ଼ିବ।
ସବୁ ହେଇଯିବ ମାନେ, ମୁଁ କରିବି, ଚିନ୍ତା କରନି।
ତମେ ଗୋଲୁକୁ ଆଣିବା ପାଇଁ ମାନି ଘରକୁ ଯାଇଥିଲ ନା?
ଆରେ ସେ ଜାଗାକୁ କ'ଣ ମୁଁ ନିଜେ ଯାଇଥିଲି ନା କ'ଣ? ସେ ଜାଗାକୁ ଦୀପକ ଯାଇଥିଲେ।
ଠିକ୍ ଅଛି, ଯଦି ଦରକାର ପଡ଼େ ପୁଣି ଥରେ ତମେ ସେ ଜାଗାକୁ ଯିବ, କାହିଁକି ନା ମୋତେ ଲାଗୁଛି ସିଏ ଘରକୁ କିଛି ଗୋଟେ ଉଦ୍ଦେଶ୍ୟ ନେଇକି ଆସିଛି। ଏଇ ଗୋଟେ କଥା, ଏଇଟା କୋଉ ବଡ଼ କଥା ଯେ ଏସବୁ କାମ ପାଇଁ ତମ ଦାଦା ଅଛନ୍ତି ନା, ସିଏ କାମ ବହୁତ ସହଜରେ କରିଦେବେ। ହଁ, କହି ତ ସାରିଲିଣି, ମୋ ରେସ୍ପେକ୍ଟଟା ରଖିବା ପାଇଁ ଟିକେ ମୋ ପାଇଁ କରିଦେବ। ହଁ।